ଏଆଇଏମ୍ଆଇଏମ୍ ମୁଖ୍ୟ ଅସଦୁଦ୍ଦିନ ଓୱେସି ପୁଣି ଥରେ ଆରଏସ୍ଏସ୍ ସମ୍ପର୍କରେ ଏକ ବଡ଼ ବିବାଦୀୟ ମନ୍ତବ୍ୟ ଦେଇଛନ୍ତି, ଯେଉଁଥିରେ ସେ କହିଛନ୍ତି ଯେ ଆରଏସ୍ଏସ୍ ବିରୋଧରେ ଦେଶର ବିବିଧତାକୁ ନଷ୍ଟ କରୁଥିବା ଏଭଳି କହି ସେ ଅଭିଯୋଗ କରିଛନ୍ତି। ସେ ତାଙ୍କର ସଦ୍ୟ ସାକ୍ଷାତକାରରେ ଏହା କହିଛନ୍ତି। ଯେତେବେଳେ ତାଙ୍କୁ ମସଜିଦ୍ ତଳେ ମନ୍ଦିର ଆବିଷ୍କାର ହେବା ବିଷୟରେ ପଚରାଗଲା, ସେ କହିଛନ୍ତି ଯେ ଏସବୁ ଆରଏସ୍ଏସ୍ ଏବଂ ମୋହନ ଭାଗବତଙ୍କ ସମର୍ଥକମାନେ କରୁଛନ୍ତି, ଯାହାକି ଦେଶର ବିବିଧତା ଏବଂ ବହୁଳତାକୁ କ୍ଷତି ପହଞ୍ଚାଉଛି। ଆରଏସ୍ଏସ୍ ପ୍ରତିଷ୍ଠାତା ଡକ୍ଟର ହେଡଗେୱାରଙ୍କ ବିଷୟରେ ଉଲ୍ଲେଖ କରି ସେ କହିଛନ୍ତି ଯେ ଆରଏସ୍ଏସ୍ ଦେଶକୁ ଏକ ଧର୍ମଭିତ୍ତିକ ରାଷ୍ଟ୍ର କରିବାକୁ ଚାହୁଁଛି, ଯାହାକି ଠିକ୍ ନୁହେଁ। ସାକ୍ଷାତକାର ସମୟରେ ତାଙ୍କୁ ପଚରାଯାଇଥିଲା ଯେ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ କହିଥିଲେ ପ୍ରତ୍ୟେକ ମସଜିଦ୍ ତଳେ ମନ୍ଦିର ଖୋଜା ନଯାଉ। ଏହା ଉପରେ ଓୱେସି କହିଥିଲେ ଯେ ଯଦି ସେମାନେ ପ୍ରକୃତରେ ଏହା ଚାହାନ୍ତି, ତେବେ ସେମାନେ ନିଜ ଲୋକଙ୍କୁ ଅଟକାଇବା ଉଚିତ, କାରଣ ଯେଉଁମାନେ କୋର୍ଟକୁ ଯାଉଛନ୍ତି ସେମାନେ ସମସ୍ତେ କୌଣସି ନା କୌଣସି ପ୍ରକାରରେ ଆରଏସ୍ଏସ୍ ଏବଂ ମୋହନ ଭାଗବତଙ୍କ ସମର୍ଥକ ବାହାରୁଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଯଦି ଏହି ଲୋକମାନଙ୍କୁ ରୋକା ନଯାଉଛି, ତେବେ ବୁଝାଯାଉଛି ଏସବୁ ମୋହନ ଭାଗବତଙ୍କ ନିର୍ଦ୍ଦେଶରେ ଘଟୁଛି। ଏହା ଏକ ଦ୍ୱନ୍ଦ୍ୱର ରଣନୀତି ଯେ ସଂଘର ଲୋକମାନେ ବିବୃତ୍ତିରେ ଗୋଟିଏ କଥା କହୁଛନ୍ତି ଏବଂ ଆଉ ଗୋଟେ କଥା କରୁଛନ୍ତି, ତେବେ ଯାହାକି ଦ୍ୱନ୍ଦ୍ୱର ପରିସ୍ଥିତିକୁ ସୃଷ୍ଟି କରୁଛି। ଯେତେବେଳେ ତାଙ୍କୁ ମନ୍ଦିର ମସଜିଦ୍ ବିବାଦର ସମାଧାନ ବିଷୟରେ ପଚରାଯାଉଛି, ସେ କହୁଛନ୍ତି ଯେ ଆମର ବିଚାରଧାରା ଏବଂ ସେମାନଙ୍କର ବିଚାରଧାରା ମଧ୍ୟରେ ସମ୍ପୂର୍ଣ୍ଣ ଭିନ୍ନତା ରହିଛି, ଅର୍ଥାତ୍ ଉଭୟ ସମ୍ପୂର୍ଣ୍ଣ ଭିନ୍ନ, କିନ୍ତୁ ଦୁଇ ବିଚାରଧାରା ମଧ୍ୟରେ ବହୁତ ପାର୍ଥକ୍ୟ ରହିଛି। ଓୱେସି କହିଛନ୍ତି ଯେ ଆମେ ଏବଂ ସଂଘ ସମୁଦ୍ରର ଦୁଇଟି ପାର୍ଶ୍ୱ ପରିକା, ଯାହାକି କେବେ ବି ଏକ ହୋଇପାରିବ ନାହିଁ। ଏବଂ ଏଥିପାଇଁ ସେ ଆରଏସ୍ଏସ୍ ପ୍ରତିଷ୍ଠାତା ଡକ୍ଟର ହେଡଗେୱାର ଏବଂ ବରିଷ୍ଠ ନେତାମାନଙ୍କ ବକ୍ତବ୍ୟର ମଧ୍ୟ ଉଲ୍ଲେଖ କରିଛନ୍ତି, ଯାହାକୁ ନେଇ ଆରଏସ୍ଏସ୍ ଏବଂ ଓୱେସିଙ୍କ ମଧ୍ୟରେ ଇଏ ଦୁଇ ଜଣଙ୍କ ମଧ୍ୟରେ ଯେଉଁ ବିବାଦ ଦେଖିବାକୁ ମିଳୁଛି ଏବଂ ପୁଣି ଆଉଥରେ ବିବାଦୀୟ ମନ୍ତବ୍ୟ ଦେଇଛନ୍ତି ଓୱେସି।